କୋଣାର୍କ ପ୍ରସିଦ୍ଧ ଚନ୍ଦ୍ରଭାଗାରେ ମାଘବୁଡ଼ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମଙ୍ଗଳବାର ଚନ୍ଦ୍ରଭାଗାରେ ବୁଡ଼ ପକାଇବେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଟ୍ରାଫିକ୍ ନିୟନ୍ତ୍ରଣ ସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମଙ୍ଗଳବାର ପ୍ରସିଦ୍ଧ ମାଘ ବୁଡ଼, ସେଥିପାଇଁ ଚନ୍ଦ୍ରଭାଗାରେ ଏବେଠୁ ଲାଗିଲାଣି ଗହଳି। ରାଜ୍ୟ ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିବାରେ ଲାଗିଛି। ବିଶ୍ୱାସ ରହିଛି, ମାଘ ସପ୍ତମୀ ତିଥିରେ ଚନ୍ଦ୍ରଭାଗା ପବିତ୍ର ପୁଷ୍କରଣୀରେ ବୁଡ଼ ପକାଇଲେ ପାପ ନାଶନ ସହ ଶରୀର ଆରୋଗ୍ୟ ହୋଇଥାଏ। କିମ୍ବଦନ୍ତୀ ଅନୁଯାୟୀ ଶ୍ରୀକୃଷ୍ଣଙ୍କ ପୁଅ ଶାମ୍ବ ଅଭିଶାପ ପାଇ କୁଷ୍ଠ ରୋଗରେ ପୀଡ଼ିତ ଥିଲେ। ଆରୋଗ୍ୟ ପାଇଁ ଶାମ୍ବ ଚନ୍ଦ୍ରଭାଗା କୂଳରେ ଥିବା ତୀର୍ଥ ପୁଷ୍କରଣୀ ନିକଟରେ ସୂର୍ଯ୍ୟଙ୍କୁ ଉପାସନା କରିବା ପରେ କୁଷ୍ଠ ରୋଗରୁ ମୁକ୍ତ ହୋଇଥିଲେ। ପରେ ତୀର୍ଥ ପୁଷ୍କରଣୀରେ ସ୍ନାନ କରିଥିଲେ। ସେହି ଦିନଠାରୁ ତୀର୍ଥ ପୁଷ୍କରଣୀରେ ବୁଡ଼ ପକାଇଲେ ମାନସିକ ପୂରଣ ହୋଇଥାଏ ବୋଲି ଶ୍ରଦ୍ଧାଳୁଙ୍କ ମଧ୍ୟରେ ବିଶ୍ୱାସ ରହିଛି।
ମାନେ ଆମମାନଙ୍କର ସେ ବିଶ୍ୱାସ ରହିଛି କି ଏଠାରେ ସ୍ନାନ କଲେ ଆମର ଯେଉଁ ସବୁ ଚର୍ମ ରୋଗ ରହିଛି ତା ଦ୍ୱାରା ଆମେ ମୁକ୍ତ ହେଇପାରିବୁ ତଥା ରୋଗମୁକ୍ତ ହେଇପାରିବୁ। ଏହା ହିଁ ଆମର ବିଶ୍ୱାସ ରହିଛି। ତ ଆମେ ପରିବାର ସହିତ ଆସିଛୁ।
ମା ମାନେ ଏଠାରେ ଆସି ସମସ୍ତେ ବୁଡ଼ ପକାଇଲେ ତାଙ୍କ ପରିବାରର ସମସ୍ତେ ଆରୋଗ୍ୟ ହେବେ ଏବଂ ସେମାନଙ୍କର ଶରୀର ନିରୋଗୀ ରହିବ। ସେଥି ନିମନ୍ତେ ପ୍ରତିବର୍ଷ ଏଠାକୁ ଆମେ ଆସି ଏହି ମାଘ ସପ୍ତମୀ ବୁଡ଼ ଦିହରେ ବୁଡ଼ ପକାଉ ଏବଂ ପିଲାମାନଙ୍କ ପାଇଁ ଶୁଭକାମନା କରି ଏଠାରୁ ଯାଉ।
ମାଘ ବୁଡ଼ ପାଇଁ ଚନ୍ଦ୍ରଭାଗା ପବିତ୍ର ପୁଷ୍କରଣୀକୁ ବ୍ୟାରିକେଡ୍ ଯୋଗେ ଘେରାଉ କରାଯାଇଛି। ଏହାସହ ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ କରାଯାଇଛି। ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ପାର୍କିଂ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆସନ୍ତାକାଲି ପ୍ରାୟ 4 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ଚନ୍ଦ୍ରଭାଗା ପବିତ୍ର ପୁଷ୍କରଣୀରେ ବୁଡ଼ ପକାଇବେ ବୋଲି ଅନୁମାନ କରାଯାଉଛି।
5 ଲକ୍ଷ 6 ଲକ୍ଷ ଭକ୍ତ ହେବାର ସମ୍ଭାବନା ନେଇକି ଆରେଞ୍ଜମେଣ୍ଟ କରାହେଇଛି। ସବୁ ବର୍ଷ ଭଳି ଆରେଞ୍ଜମେଣ୍ଟ କରାହେଇଛି। ଏ ବର୍ଷ ମଧ୍ୟ ଲାର୍ଜ ସ୍କେଲରେ ଆଉ ଟିକେ ଅଧିକା ଆରେଞ୍ଜମେଣ୍ଟ କରାହେଇଛି।
ଆଶା କରୁଛୁ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କ କିପରି ସୁରୁଖୁରୁ ଭାବରେ ଆମର ଏଇ ଚନ୍ଦ୍ରଭାଗାରେ ତୀର୍ଥ ପକାଇ ଦର୍ଶନ କରିଯିବେ ବୋଲି ଆମେମାନେ ଆଶା କରୁଛୁ ଏବଂ ବର୍ତ୍ତମାନ ସୁଦ୍ଧା ଯେତିକି ପ୍ରସ୍ତୁତି ହୋଇଛି ସେଥିରେ ଆମେ ସନ୍ତୁଷ୍ଟ।
କୋଣାର୍କରୁ ମିଲନ ମହାନ୍ତି, ନ୍ୟୁଜ୍ 7।